ହ୍ୟାଲୋ ସାଙ୍ଗମାନେ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା କାଲି ଜରିଆ ଡ଼୍ରାଇଭର ମହାସଂଘ ବାଲେକର ବିଶ୍ଵକର୍ମା ପୂଜା ଅଛେ ବେଲେ ଏଇଟା ମୁଇଁ ଯେନ ଦୁକାନ ଦେଇଛେଁ, ମୋର୍ ଦୁକାନ ତାର ମାନେ ଇହାଦେ ଭାବୁନ୍ ଯେ ତ ସେ ଦୁକାନରେ ପୂଜା କରବେ, ମୂର୍ତ୍ତି ବସାବେ, ସଜାସଜି କରବେ ବେଲେ ଏଇଟା ପହଲା ଧୁଆ ରଫା କରାହଉଛେ। ଏଇଟା ସୁନୀଲ ଦା ଯେନ୍ଟାକି ଦେଖିପାରୁଥିବ ଧୁଇଛନ୍, ଅଣ୍ଟା ପରେ ବାଁକ ହେଇଗଲାନ, ନିଜେ କରୁଛନ୍। ଆଉ ଏଇଟା ଆଉ ଗୋଟେ ବି ଭାଇଟେ ଅଛନ୍, ଦାଦାଟେ, ଫଟୋ ତାକର ଅଛେ। ଆଉ ଇନ ଜରିଆ ଡ଼୍ରାଇଭର ମହାସଂଘରେ ପୁରା 90% ମାଲିକ ହେ ଭାଇ, ଡ୍ରାଇଭର ତ ନାଇଁ, ସବେ ନିଜର ଗାଡ଼ି ମାନେ ରଖିଛନ୍। ଆଉ କାଲିକା ଦୁକାନ ସାଫ କଲା ବେଲେ ଟିକେ ବର୍ଷା ବି ହେଇଯାଏସି, ଆମେ ଟିକେ ଲୁକାଲୁକି କରସୁଁ। ତା ଦେଖୁଛନ୍ ତ କେନ୍ତା ବର୍ଷା ହଉଛେ ଯେ ଆପଣମାନେ ଦେଖିପାରୁଥିବେ, ବହୁତ ବର୍ଷା ହେସି। ବର୍ଷା ଟିକେ ଛାଡ଼ଲା ପରେ ମୂର୍ତ୍ତି ଆନି ଯାଏସନ୍। ଆର୍ ମୂର୍ତ୍ତି ଇଟା ଆନିକରି ଆସିଲେନ, ମୂର୍ତ୍ତି ଇହାଦେ ଉତରା ଉତରି କରୁଛୁଁ, ଯେନ୍ଟାକି ଦୁକାନ ଭିତରକେ ନେବାର୍ ଲାଗି। ପାଏନ୍ ଟିକେ ଟିକେ ଫିର୍ ବି ବର୍ଷୁଛେ ତାଲି। ଦେଖ, ଫାଟି ଯାଉନି ହେଲେ। ପୂଜା କରବାର୍ ଆଗରୁ କଣିଆ ବଲ। ମୁଇଁ ଧରି ଲାଗଲେ ଚଲବା କେଁ? ଆଉ ଇ ଆଜ୍ଞାଟା ହଉଛନ୍ ଜରିଆ ଡ଼୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଅଛନ୍ ମୋହନ ଦା। ରେନିକୋଟ୍ ପିନ୍ଧିକରି ମୂର୍ତ୍ତି ସାୟଦ ମୂର୍ତ୍ତିର ପଛେ ପଛେ ଆସିଲେ, ମୂର୍ତ୍ତିକେ ତ ଗାଡ଼ି ଥି ଆନଲେ। ଦେଖୁନ୍, ଏଇଟା ଦୁକାନ ଭିତରକେ ନିଆ ହେବା, ଯେନ ତାର୍ ମାନେ ବାବା ରହିବେ ସେନିକେ ଏକା ସାଙ୍ଗେ ନେଇକରି ଯାଇକରି ଥୁଇ ଦଉଛନ୍। ପଛେ ସଜାସଜି ହେବାନ କାଲି। ଏଇଟା ଆମର୍ ଷ୍ଟଲ୍ ମାଲିକ ବି ଧରି ଲାଗିଛନ୍, ଜ୍ଞାନ ଦା ଅଛନ୍, ସୁନୀଲ ଦା ଅଛନ୍, ସମସ୍ତେ ଅଛନ୍। ଆଉ ଫିଲହାଲ ଆମେ ଏନ୍ତା ସଜେଇଛୁଁ, ଏଇଟା ଦେଖିଦଉନ୍। ଜରିଆରେ ବିଶ୍ଵକର୍ମା ପୂଜା କରବାରଟା ଆକ୍ଚୁଆଲି ଖାଲି ଗୁଟେ ଗାଁର ଡ୍ରାଇଭର ମାନେ ନି ସେ ଭାଇ, 15-20 ଖଣ୍ଡ ଗାଁର ଡ୍ରାଇଭର ମାନେ କରସନ୍। ଆର୍ ଆମେ ମାନେ ଯଦି ଗଣେଶ ପୂଜାଟେ କର୍ମା, ଗୁଟେ ପଡ଼ାର ପିଲା ଗୁଟା ଦଶେ ବି ମିଶିକରି ଯଦି ଗଣେଶ ପୂଜାଟେ କର୍ମା ବେଲେ କାଣା ଗୁଟେ ଡିସ୍ପ୍ୟୁଟ୍ ବାହାରି ଯିବା। ବାକି ବିଚରେ ଜରିଆ ଡ଼୍ରାଇଭର ମହାସଂଘକେ ବହୁତ ଧନ୍ୟବାଦ ଯେ 15-20ଟା ଗାଁର ଡ୍ରାଇଭର ମିଶିକରି ଗୋଟେ ୟୁନିୟନ୍ ମେଦାନ ଗୋଟେ ପୂଜାଟେ କରୁଛନ୍। କେଭେ ତାର୍ ମାନେ କି କାଁ ମି ମା କି ଝାମେଲାଟେ ବି ନି ହେବାର୍ ତାଲେ, ସେଟା ସବକର୍ନୁ ବଡ଼୍ କଥା ଏ। କାଣା କି ଆମେ ଗୁଟେ ପଡ଼ାର ପାଞ୍ଚଟା ପିଲା ଯଦି କାଣା ଗୁଟେ କର୍ମା ବେଲେ କିଚିର୍ କାଚିର୍ ହେଇଯାଏସୁଁ। ବାକି ମାନେ 25, 30, 15-20 ଖଣ୍ଡ ଗାଁର ପିଲା ସବୁ ଡ୍ରାଇଭର ମାନେ ମିଶିକରି ବି କେଭେ ଝଗଡ଼ାଟେ ନାଇଁ ହେବାର୍ ତାଲି, ପୁରା ଶାନ୍ତିରେ ପୂଜାଟେ କରିଦଉଛନ୍। ତ ସେଟା ସବକର୍ନୁ ବଡ଼୍ କଥା ଏ। ଆର୍ ଇ ଯେନ୍ ପୂଜା କରାହେଇଛେ, ଏଟା ଆକ୍ଚୁଆଲି ଏଟା ମୋର୍ ଦୁକାନରେ କରାହେଇଛେ। ମୋର୍ ଦୁକାନ 2-4 ଦିନର ଲାଗି ଖାଲି କରାହେଇଛେ, କାଣା କି ବାହାରେ ଟିକେ ଜାଗା ବର୍ଷାର୍ ଲାଗି ନି ହେଇପାରଲା। ଆଉ ଏଇଟା ମତେ ବି ଟିକେ ଦେଖିଦଉନ୍। ଆଉ ବିଜୁ ଭାଇ ମୋର୍ ପଛଆଡ଼େ ଅଛେ, ହାଏ କରୁଛେ। ଆଉ ଏଇଟା ମୋର୍ ଗାଡ଼ି, ପୂଜା ପୂଜି ଟିକେ କର୍ମା, ତାପରେ ଖାଏମା, ଭୋକ୍ ବି ଲାଗ୍ଲାନ କେତେ। ଏଇଟା ଆମର୍ ହାନି ଅଛେ, ଇହାଦେ ପୂଜା ପୂଜି କର୍ମା ପଣ୍ଡିତ ଆଜ୍ଞାକେ ଡାକିକରି। ଏଇଟା ପଣ୍ଡିତ ଆଜ୍ଞା ମୋର୍ ଗାଡ଼ିର ପୂଜା କରବେ, ଇ ଗାଡ଼ି ସରଲେ ସାୟଦ୍। କାଣା କି ବହୁତ ଭିଡ଼ ହେଇଯାଏସି ଭାଇ, ଗାଡ଼ି ପୁରା 2000 3000 ଗାଡ଼ି ହେଇଯାଏସି। ତ ପୂଜା କରବାଟା ମହା ମୁସ୍କିଲ୍ ଏ ଜରିଆରେ। ତ ଏଇଟା ମୋର୍ ଗାଡ଼ିର ପୂଜା ଟିକେ କରିଦଉଛନ୍, ମାଲ୍ ଫାଲ୍ ନିଜେ ପିନ୍ଧାମାନ, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, ମୁଇଁ ପିନ୍ଧଉଛେଁ। ଆଉ ସବୁ ସରି ସାରିଲା ପରେ କାଣା କାଣା ଆଇଟମ୍ ହେଇଛେ ଚାଲୁନ୍। କାଣା କି ଇନ ସେ କାଣା କି ଅନ୍ନ ଛତ୍ର ବି କରାହେସି, ବାଟେ ଗଲା ଲୋକମାନକେ ବି ଅଟକେଇ କରି ଦିଆହେସି ଖାନା ପିନା, ଯେନ୍ଟାକି ଦେଖିବେ ଆପଣମାନେ ଦେଖିଛନ୍ ବେଲେ ଜାନବେ, ଅଟକେ ଅଟକେ ଖାନା ଦିଆହେସି ଆର୍ ବହୁତ ଭଲ୍ ଲାଗ୍ସି। କାଣା କି ଭଗବାନର ପ୍ରସାଦ ବେଲେ ତ ଆପଣମାନେ ଜାଣିଥିବେ, ସବୁ କିଛି ଭଲ୍ ଲାଗ୍ବା। ଆଉ ଏଇଟା ମୁଇଁ ଘପା ଘପ ଘପା ଘପ ଖାଇ ଦଉଛେଁ। ତ ଖାଇ ସାରିଲା ପରେ ଆମେ ଫେର୍ ଇଆଡ଼େ ସିଆଡ଼େ ଟିକେ କିନ୍ଦ୍ରା କୁନ୍ଦ୍ରି କରି କରି ଘରକେ ଛୁ କରିଦେମା।
ଫେର୍ କ୍ଲିକ୍ ମାରିଦେବି।
ତ ଖାଇ ଖୁଆ ସାରିଲା ପରେ ଟିକେ ବୁଲା କିନ୍ଦ୍ରା କରିଦେଇ ସାରନୁ। ତାପରେ ଯେତେ ରୋଡ଼େ ଅସାଜିଆ ହଉଥିଲେ ସେମାନକେ ଅଟକେ ଉଟକା କରି ଖାନା ଦଉଛନ୍। ଦେଖୁଛନ୍, ବିଷ୍ଣୁ ଦା ଅଟକେଇଛନ୍ ଖାଇବାର୍ ଲାଗି, କିଏ ଗୋଟେ ଯାଉଥିଲେ କାଏଁ ଯେ ଅଟକେଇ କରି ଖାନା ଦିଆ ହଉଛେ। ଟିକେ ବୁଲା କିନ୍ଦ୍ରା କରି ସାରିଲା ପରେ ଘର୍ ମନକେ ପଲେଇ ଆସ୍ନୁ। ମୁଇଁ ତ ଘରକେ ପଲେଇ ଆସ୍ନି ଇହାଦେ ଜଷ୍ଟ, କାଣା କି ରାତି ଫେର୍ 8 ବଜେ ଯିବାର ଅଛେ, ଦଣ୍ଡ ଦେଖବାର୍ ଅଛେ। ଆଜି ଜାନିଛନ୍ କି ନି ଜାନି ଯେ ମୁଇଁ ତ ନି ଜାନି, ବାକି ଆଜି ଏ ଭିଡ଼ିଓ ତ ଲାଇଫ୍ ଟାଇମ୍ ଚଲବା, ବାକି ଆଜି 17 ଡେଟ୍ ସର୍ ରଖବେ ଦଣ୍ଡ ଦେଖି। ଆଉ ଏଇଟା ଲଲିତ ଦା ଉମାକାନ୍ତ ବାରିକର ଗୀତରେ ପୁରା ଝୁମି ଗଲେନ, ଦେଖୁନ୍ ପୁରା।